ବ୍ରେଲି ଦିବସ, ଯାହାକି ଆମେ ଲୁଇ ବ୍ରେଲିଙ୍କର ଜନ୍ମଦିନକୁ ସବୁବେଳେ ମାନି ଆସୁଛୁ। ଜାନୁଆରୀ 4 ତାରିଖକୁ ଏହି ଦିବସ ଭାବରେ ପାଳନ କରୁଛୁ। ଆଉ ଆଜି ବିଚିତ୍ରାନନ୍ଦ ଟ୍ରଷ୍ଟ ପକ୍ଷରୁ ଯେଉଁ ଆୟୋଜନ କରାଯାଇଥିଲା ଏଇ ଯେଉଁ ସଭା, ଅତ୍ୟନ୍ତ I mean ବହୁତ ଖୁସିର କଥା ଯେ ଏଇ ପିଲାମାନେ ଯେ ଦେଖନ୍ତୁ, ଦୃଷ୍ଟିବାଧିତ ପିଲା କିନ୍ତୁ କେତେ ସୁନ୍ଦର କ'ଣ କ'ଣ କରୁଛନ୍ତି ସବୁ। ସେମାନେ ନାଚ, ଗୀତ, ପାଠ ସବୁଥିରେ ନିଜକୁ ପ୍ରତିପାଦିତ କରିଛନ୍ତି। ତେଣୁ ଆଜିକା ଦିନରେ ଆମେ ସରକାର ଯେଉଁ ଚାହୁଁଛନ୍ତି ଯେ ଗୋଟେ ସାମଗ୍ରିକ ବିକାଶ ସମସ୍ତଙ୍କର, ସେତେବେଳେ ସେଇଟା ସାଧିତ ହୋଇପାରିବ ଯେତେବେଳେ ସବୁ ସେକ୍ଟରର ଲୋକ, ଭିନ୍ନକ୍ଷମ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଯେତେବେଳେ ସମ୍ମାନର ସହିତ ବଞ୍ଚିବେ, ଆତ୍ମନିର୍ଭରଶୀଳ ହେବେ। ଆଉ ସେଇ ଦିଗରେ ପ୍ରୟାସ ମଧ୍ୟ ଜାରି ରହିଛି। ସରକାରଙ୍କ ପକ୍ଷରୁ ବହୁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଲୋକମାନେ ମଧ୍ୟ ତାଙ୍କର ଆତ୍ମବିଶ୍ୱାସ ଆପଣ ଦେଖନ୍ତୁ, ଆଜି ଦେଖନ୍ତୁ ପିଲାମାନେ କିଭଳି ଭାବରେ ସବୁ ତାଙ୍କର ପ୍ରୋଗ୍ରାମ କରୁଛନ୍ତି ଏବଂ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ମନରେ ଯେଉଁ ଆତ୍ମବିଶ୍ୱାସ ଭରିକି ରହିଛି, ସେମାନେ ଯେଉଁଭଳି ଭାବରେ କାମ କରୁଛନ୍ତି, ସମାଜରେ ତାଙ୍କର ଅବଦାନ ରହିଛି, ନିଶ୍ଚିତ ଭାବରେ ସେଇ ଗୋଟେ ଇନକ୍ଲୁସିଭ୍ ସୋସାଇଟି ଆମେ ଯେଉଁ ଲକ୍ଷ୍ୟ ରହିଛି ତାକୁ ପୂରଣ କରିପାରିବା।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।